ଅପମାନ, ଘୋର ଅପମାନ, ସେ ପୁଣି ତ୍ରିରଙ୍ଗା ପତାକାକୁ ଅପମାନ। ସକାଳୁ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଆସି ଜାତୀୟ ପତାକା ଉଡ଼ାଇଲେ ଆଉ ସେଉ ବୁନ୍ଦିଆ ମଧ୍ୟ ଖାଇଲେ, କିନ୍ତୁ ତିରଙ୍ଗା ପତାକାକୁ ସେମିତି ଫୁଙ୍ଗୁଳା କରି ଛାଡ଼ି ଦେଇଗଲେ। ଦର୍ଶକ ବନ୍ଧୁ, କହିବାକୁ ଲାଜ ଲାଗୁଛି। ଟିକେ ଦେଖନ୍ତୁ କେମିତି ଦିନ ଯାଇ ରାତି ହେଲାଣି, ଏଠି ତିରଙ୍ଗା ପତାକା ଉଡ଼ୁଛି। କିନ୍ତୁ ଯେତେବେଳେ ଏଭଳି କିଛି ଦୃଶ୍ୟ ଆମ କ୍ୟାମେରା ଆଗରେ ପଡ଼ିଯାଇଥିଲା, ସତରେ ଦର୍ଶକ ବନ୍ଧୁ, ଦେଖିକି ଛାତି ଫାଟି ଯାଇଥିଲା। ହଁ ଆଜ୍ଞା, ଗତକାଲି ସାଧାରଣତନ୍ତ୍ର ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଯାଇଥିଲା। ଗାଁଠୁ ସହର ସବୁ ଜାଗାରେ ଜାତୀୟ ପତାକାକୁ ଉଡ଼ାଇ ଦେଶ ମାତୃକାକୁ ସମ୍ମାନ ଜଣାଇବା ସହିତ ଆମ ଦେଶର ବୀର ପୁତ୍ରଙ୍କ କଥାକୁ ମନେ ପକାଇ ସେମାନଙ୍କ ଜୟଧ୍ୱନିରେ ସାରା ଅଞ୍ଚଳ କମ୍ପି ଉଠିଥିଲା। କିନ୍ତୁ ପୂର୍ବରୁ ଜାତୀୟ ପତାକାକୁ ନେଇ ରହିଥିବା କିଛି ନିୟମ ଏବେ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ଆଜି ଯେଉଁ ପତାକାକୁ ସମ୍ମାନ ଜଣାଇଥିଲା, କାମ ସରିବା ପରେ ସେହି ପତାକାକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଜାତୀୟ ପତାକାକୁ ସନ୍ଧ୍ୟା 5ଟା ପରେ ଆଉ ଖୋଲା ଆକାଶରେ ଉଡ଼େଇବା ନିୟମ ନଥିବା ବେଳେ ଏହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସନ୍ଧ୍ୟା ନୁହେଁ ବରଂ ମଧ୍ୟରାତି ପର୍ଯ୍ୟନ୍ତ ଜାତୀୟ ପତାକାକୁ ଖୋଲା ଆକାଶ ତଳେ ଛାଡ଼ି ଚାଲିଯାଇଛନ୍ତି କିଛି କର୍ମଚାରୀ। ତେବେ ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ପଞ୍ଚାୟତ କାର୍ଯ୍ୟାଳୟରେ। ଏଠି ଅଧରାତ୍ରି ଯାଏଁ ଲାଗିଛି ତ୍ରିରଙ୍ଗା ପତାକା, ଯାହା ଉପରେ କାହାର ନଜର ମଧ୍ୟ ପଡ଼ିନାହିଁ। ଗତକାଲି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇ ଯେଉଁଠି ଜାତୀୟ ପତାକାକୁ ସମ୍ମାନ ଜଣାଯାଇଥିଲା, ପରବର୍ତ୍ତୀ ସମୟରେ ସେହି ପତାକାକୁ ଅସମ୍ମାନ କରିଛନ୍ତି ପତରାଜପୁର ପଞ୍ଚାୟତର ଅଧିକାରୀ, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଜାତୀୟ ପତାକା ଭଳି ପତାକାକୁ ଅସମ୍ମାନ କରିଥିବା ସେହି ବାବୁମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ଇନପୁଟ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।